ବାଇକ୍‌କୁ ଧକ୍କା ଦେଇ ଫେରାର ମାରୁଥିବା କାରରେ ଲାଗିଲା ନିଆଁ, ନିଆଁକୁ ଆୟତ୍ତ କଲେ ଦମକଳ ବାହିନୀର କର୍ମକର୍ତ୍ତା। ବିର୍ମାରାଜପୁର ସୁବଳୟା ରାସ୍ତାର ଜଟେସିଙ୍ଗା ସେତୁ ନିକଟରେ ଏକ ବାଇକ୍‌କୁ ଧକ୍କା ଦେଇ ଫେରାର ମାରିଥିଲା ଏକ ସୁଇଫ୍ଟ ଡିଜାୟାର କାର୍। ଦୁର୍ଘଟଣାରେ ଆହତ ହୋଇଥିବା ବାଇକ୍ ଆରୋହୀକୁ ବିର୍ମାରାଜପୁର ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ସେପଟେ ଦୁର୍ଘଟଣା ଘଟାଇଥିବା କାରଟି ମୁଖ୍ୟ ରାସ୍ତା ଛାଡ଼ି ଆନନ୍ଦପୁର ରାସ୍ତାରେ ଫେରାର ମାରୁଥିବା ବେଳେ ଆନନ୍ଦପୁର ଗାଁ ମୁଣ୍ଡରେ କାରରେ ନିଆଁ ଲାଗିଯାଇଥିଲା। ଫଳରେ ଗାଡ଼ି ଚାଳକ ଓ ଗାଡ଼ିରେ ଥିବା ଅନ୍ୟ ଲୋକମାନେ କାରରୁ ଓହ୍ଲାଇ ଫେରାର ମାରିଥିଲେ। କାରଟିରେ ନିଆଁ ଲାଗିଥିବା ଦେଖି ସ୍ଥାନୀୟ ଲୋକେ ବିର୍ମାରାଜପୁର ପୋଲିସ ଏବଂ ଦମକଳ ବାହିନୀକୁ ଖବର ଦେଇଥିଲେ। ଦମକଳ ବାହିନୀର କର୍ମକର୍ତ୍ତା ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ପୋଲିସ ଗାଡ଼ିଟିକୁ ଜବତ କରି ତଦନ୍ତ ଆରମ୍ଭ କରିଛି।